ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଏବେ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ସବୁଦିନ ନହେଲେ ମଧ୍ୟ 2 ଦିନ ଛଡ଼ା ଦିନେ ଏମିତି ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଛି। ସବୁ କ୍ଷୀରରୁ ଏତିକି ମୁଁ ସର ଜମା କରିକି ରଖିସାରିଛି। 15 ଦିନ ପାଖାପାଖି ହେଇଯିବଣି ଏତକ ସବୁ ସର। ତେବେ ଏଇ ସରକୁ ନେଇକି ମୁଁ ଏବେ ଘିଅ ମାରିବି ବୋଲି ଆଜି ପୁରା ପ୍ରିପେୟାର ହେଇକି ଆସିଛି। ସବୁଦିନ ଭାବେ ଘିଅ ଆଜି ମାରିବି, ଆଜି ମାରିବି, କିନ୍ତୁ ଅଳସୁଆମି ଯୋଗୁଁ ମୁଁ କେବେ କରିପାରିନି। କିନ୍ତୁ ଆଜି ଘିଅ କରିବି, କାହିଁକିନା ଘରେ ତିଆରି ଘିଅଟା ସବୁବେଳେ ଦେହ ପାଇଁ ଭଲ। ଆଉ ଆମର ତ ପ୍ରାୟ ବ୍ରେକଫାଷ୍ଟ ସବୁବେଳେ ଘିଅରେ ହିଁ ହୁଏ। ପରଟା ହେଉ କିମ୍ବା ଦଲିଆ କିମ୍ବା ସୁଜି ଉପମା, ତ ଏସବୁ ପାଇଁ ଫାଷ୍ଟ ଆମକୁ ଘିଅ ହିଁ ଆମେ ପ୍ରଥମ ବ୍ରେକଫାଷ୍ଟରେ ୟୁଜ୍ କରୁ। ତାପରେ ପଛେ ଦିନଯାକ ତେଲ ଆମେ ୟୁଜ୍ କରୁ, କିନ୍ତୁ ଫାଷ୍ଟ ବ୍ରେକଫାଷ୍ଟ ସବୁବେଳେ ଘିଅରେ ହୁଏ। ଆଉ ବ୍ରେକଫାଷ୍ଟରେ ଟିକେ ଘିଅରେ ହେଲେ ବି ଭଲ ଲାଗେ ଆଉ ଦେହ ପାଇଁ ମଧ୍ୟ ଭଲ। ତ ଆମେ ସର ମାରିବା ପାଇଁ ସବୁବେଳେ ଚେଷ୍ଟା କରିବା ଏମିତି ମୋଟା ଜାଗା କିଛି ଗୋଟେ ନେବା ଲାଗି। ସେଥିପାଇଁ ମୁଁ ଏମିତି ଗୋଟେ ରସର ମୋଟା କଡ଼େଇ ନେଇଛି, ଯାହାଦ୍ୱାରା କି ଆମର ସରଟା ବା ଘିଅଟା ତଳୁ ପୋଡ଼ିବନି, ଘିଅଟା ବହୁତ ଆରାମରେ ବାହାରିଯିବ। କେହି କେହି ସରକୁ ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାପରେ ସେଥିରୁ ଲହୁଣୀ କାଢ଼ିକି ଏମିତି ଘିଅ ମାରନ୍ତି। ମୁଁ କିନ୍ତୁ ଏତେ ପରିଶ୍ରମ କରେନି, ଆଉ ଏଥିରୁ ବି ଘିଅ ବାହାରିଯାଏ ଆରାମରେ। ତେଣୁକରି ମୋତେ ଏତେ ପରିଶ୍ରମ କରିବାକୁ ଇଚ୍ଛା ହୁଏନି। ଆଉ ବହୁତ ସହଜରେ ଏଇଟା ଘିଅ ବାହାରିଯିବ। କଡ଼େଇରେ କେବଳ ସରକୁ ଡାଇରେକ୍ଟ 15 ଦିନ ହେଉ କିମ୍ବା ମାସେ ହେଉ, ଯେତିକି ଦିନ ହେବ ଆମେ ରଖିଦେବା। ତାପରେ ସବୁ ଟିକେ ଷ୍ଟକ୍ରେ ରହିଗଲା ପରେ ତାକୁ ଆମେ ଘିଅ ମାରିଦେବା। ତେବେ ଘିଅଟା ସେଇଠି ବସିଛି। ମୁଁ ଏମିତି 15 ଦିନ ମାସେ ପାଖାପାଖି ଭିତରେ ହିଁ ସର ଗୁଡ଼ାକ ରଖିକି ମାରିଦିଏ। ସେଥିରୁ ଟିକେ ଟିକେ ଅଳ୍ପ ବା ଘିଅ ବାହାରେ। ଆପଣ ଚାହିଁଲେ ଅଧିକ ଦିନ ରଖିକି ମଧ୍ୟ ସରକୁ ରଖିପାରିବେ। ଏବେ ମୁଁ ଆଉ କିଛି କ୍ଷୀର ରହିଯାଇଛି, ସେ କ୍ଷୀରରେ ଏବେ ମୁଁ ଦହି ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ମୁଁ ଗୋଟେ ଜାଗାକୁ ଢାଳି ଦେଇଛି ସବୁତକ କ୍ଷୀର ଯେତିକିରେ ମୁଁ ଦହି କରିବି। ସେଥିରେ ମୁଁ ଗୋଟେ ଚାମଚ, ବେଶୀ ନାହିଁ, ଗୋଟେ ଚାମଚ ଦହି, ପୁରୁଣା ଦହି ଯେଉଁଟା ଆମେ ୟୁଜ୍ କରିସାରିଥିଲେ, ସେଥିରୁ ଗୋଟେ ଚାମଚ ଆଉ ବଳିଥିଲା, ସେଇ ଦହିଟାକୁ ସେ କ୍ଷୀରରେ ମିଶାଇ ଦେଲେ, ଗୋଟେ ରାତି ରଖିଦେଲେ ଆରାମସେ ଦହି ଛିଣ୍ଡିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ସର ବସେଇଥିଲେ ଘିଅ କରିବା ପାଇଁ, ସେମିତି ହେଇଗଲାଣି। ବର୍ତ୍ତମାନ ଏତିକି ପ୍ରସ୍ତୁତ ହେଇଛି। ତାକୁ ଟିକେ ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ତଳୁ ଲାଖିଯିବ। ସେଥିପାଇଁ ମଝିରେ ମଝିରେ ସେଇ ସରଟାକୁ ମୁଁ ମଧ୍ୟ ଏଇଠି ଆସିକି ଟିକେ ଟିକେ ମଝିରେ ଘାଣ୍ଟି ଦେଉଛି, ତଳୁ ଯେମିତି ଜମା ପୋଡ଼ିବନି। କିନ୍ତୁ ମଝିରେ ଟିକେ ଲାଗିଯାଇଥିଲା, ତଥାପି ଦେଖନ୍ତୁ ଏତକ ଘିଅ ଆଜି ବାହାରି ଯାଇଛି। ଟିକେ ଥଣ୍ଡା ହେଇସାରିଲା ପରେ ବର୍ତ୍ତମାନ ମୁଁ ଏଇ ଘିଅକୁ ଗୋଟେ କାଚ ବୋତଲରେ ତାକୁ ଛାଣିକି ରଖିଦେବି। କାଚ ବୋତଲରେ ଯେଉଁ ଆମର ଡାବର ହନି ଯେତେବେଳେ ଆସେ, ସେଇ ବୋତଲ ଗୁଡ଼ାକ ଖାଲି ହେଇସାରିଲା ପରେ ସେଥିରେ ମୁଁ ଏବେ ଘିଅ ବୋତଲ କରିଦେଇଛି। ଘିଅଟା ମାରି ସାରିଲା ପରେ ଏବେ ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟ କରିବା ପାଇଁ ଆଜି ଭାବିଛି ପାଲକ ପରାଠା ବନେଇବି, କାହିଁକିନା ଏବେ ପାଳଙ୍ଗ ସିଜିନ୍ ଆସିଗଲାଣି, ମାର୍କେଟରେ ପାଳଙ୍ଗ ଶାଗ ବି ଆଭେଲେବୁଲ୍ ହେଇଗଲାଣି। ତ ମୁଁ ଯାଉଛି ବର୍ତ୍ତମାନ ପାଳଙ୍ଗ ଶାଗ ସବୁ ବାଛିଦେବି। ତ ହଜବେଣ୍ଡ 4ଟା ଏମିତି ବିଡ଼ା ନେଇ ଆସିଥିଲେ ପାଳଙ୍ଗ ବିଡ଼ା। ମୁଁ 2 ବିଡ଼ାରେ ଆମର ହେଇଯିବ ଆଜିର ପାଲକ ପରାଠା ବ୍ରେକଫାଷ୍ଟ। ଏମିତି ଫ୍ରେଶ୍ ଫ୍ରେଶ୍ ଶାଗ ପରିବା ଦେଖିଲେ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ଆଜି ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗକୁ ନେଇକି ପାଳଙ୍ଗ ପରଠା କରିବା ପାଇଁ ଭାବିଲି। ବାଛିବା ପାଇଁ ପାଳଙ୍ଗ ଶାଗରେ ତ ସେମିତି କିଛି ନାହିଁ, କିନ୍ତୁ ସେଥିରେ ମଝିରେ ମଝିରେ ଗୋଟେ ଗୋଟେ ଘାସ ରହିଯାଇଥାଏ। ତ ସେଇ ଘାସଟାକୁ ମୁଁ ଦେଖିକି ମଝିରୁ ମଝିରୁ କାଢ଼ି ଦେଉଛି। ତା ଛଡ଼ା ପାଳଙ୍ଗ ଶାଗର ଏଇ ଯେଉଁ ଡେମ୍ଫ ଗୁଡ଼ାକ ରହିଯାଉଛି, ତା'ର ନାଡ଼ ଆଉ ଟିକେ ଟିକେ ବଡ଼ ବଡ଼ ଅଛି। ତ ଆମକୁ ପାଳଙ୍ଗ ପରଟା କରିବା ପାଇଁ ଏ ନାଡ଼ ଦରକାର ନାହିଁ, କାହିଁକିନା ବେଶୀ ଟାଣ ହେଇଯିବ ପରଟାଟା। ସେଥିପାଇଁ ଆମେ କ'ଣ କରିବା ନା, ଏଇ ନାଡ଼ ଗୁଡ଼ାକ ଟିକେ ବାଛିକି କାଢ଼ିକି ଫୋପାଡ଼ି ଦେବା। ମୁଁ ସେଇଥିପାଇଁ ଏଇଠି ପତ୍ରରୁ ସବୁ ତା'ର ଲମ୍ବା ଲମ୍ବା ନାଡ଼ ଗୁଡ଼ାକ କାଟିକି ଅଲଗା କରିଦେଉଛି। ଶାଗକୁ ବାଛି ସାରିଲା ପରେ ତାକୁ ଭଲ ଭାବରେ 2-3 ଥର ଧୋଇଦେବି, କାହିଁକିନା ବହୁତ ବାଲି ବାଲି ଲାଗୁଛି। ତାପରେ ଧୋଇକି ଭଲକି କାଟିକି ରଖିଦେବି। ଏବେ ଯାଉଛି ଟିକେ ଅଟା ଦଳିଦେବି ପରଟା କରିବା ପାଇଁ। ସେଥିରେ ଟିକେ ଜିରା ପକାଇଛି। ଏଇ ଜିରାଟାକୁ ଆମେ ରାତିରେ ପାଣିରେ ଭିଜେଇକି ରଖିଥାଉ। ସକାଳେ ଜିରାଟାକୁ ଛାଣିକି ପାଣି ପିଇ ସାରିଲା ପରେ ସେ ଜିରାକୁ ଆଉ ନ ଫୋପାଡ଼ିକି ଏମିତି କେଉଁଥିରେ ଗୋଟେ ୟୁଜ୍ କରିଦେଉ। ତ ମୁଁ ଏଇଠି ଆଜି ପରଟାରେ ୟୁଜ୍ କରିଦେଇଛି ସେ ଜିରା। ତାପରେ ନେଇଛି ଟିକେ ଦେଶୀ ଆଉ ଘର ତିଆରି ଘିଅ। ବର୍ତ୍ତମାନ ଅଟାରେ ଏ ଘିଅକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ କିଛି ମସଲା ଆଡ଼୍ କରିବା କିଛି ଦରକାର ନାହିଁ, କାହିଁକିନା ଆମେ ଏଇଟା ସ୍ୱାସ୍ଥ୍ୟକର ଜଳଖିଆ କରିବା। ଏଇଠି ମୁଁ କାଟିକି ରଖିଦେଇଛି ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗକୁ ବର୍ତ୍ତମାନ ପକାଇବା ପୂର୍ବରୁ ପ୍ରଥମେ ଟିକେ ଅଟାରେ ଘିଅଟାକୁ ଭଲ ଭାବରେ ମିଶାଇ ଦିଏ। ଘିଅ ଆଉ ଲୁଣ ଆମେ ଅଟାରେ ପକାଇଛେ, ଆଉ ଜିରା ମଧ୍ୟ ଚାହିଁଲେ ପକାଇ ପାରିବେ। ତା ଛଡ଼ା ଆପଣ ଯଦି ଚାହିଁବେ ଜୁଆଣି ମଧ୍ୟ ପକାଇ ପାରିବେ। ଜୁଆଣିର ବାସ୍ନା ତ ବହୁତ ବଢ଼ିଆ ଲାଗିବ।
ପରାଟାରେ ପକାଇଲେ। ତ ମୁଁ ଖାଲି ଏଠି ଜିରା ପକାଇଛି। ଏସବୁକୁ ଭଲ ଭାବରେ ଏମିତି ହାତରେ ମିଶାଇ ଦିଅନ୍ତୁ ପ୍ରଥମେ। କିଛି ଏବେ ପାଣି ଦେବା ଦରକାର ନାହିଁ, କେବଳ ଶୁଖିଲା ଅଟାରେ ଘିଅକୁ ଭଲ ଭାବରେ ଅଟାରେ ମିଶାଇ ଦେବା। ତାପରେ ଆମେ ଯେଉଁ କାଟିକି ରଖିଛେ ପାଳଙ୍ଗ ଶାଗ, ପାଳଙ୍ଗ ଶାଗକୁ ଏଥିରେ ମିଶାଇବା। ଏବେ ବି ପାଣି ଦେବାନି, କାହିଁକିନା ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିବ। ତେଣୁ ପ୍ରଥମେ ଆମେ ଏଇ ଶାଗଟାକୁ ଅଟାରେ ଭଲ ଭାବରେ ମିଶାଇକି ଚକଟି ସାରିଲା ପରେ, ତାପରେ ଆମର ଆବଶ୍ୟକ ଅନୁସାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା। ଏଥିରେ ମଧ୍ୟ ଆପଣ ଚାହିଁଲେ ଦହି ପକାଇ ପାରିବେ, ଦହିରେ ଚଟକି ପାରିବେ ପାଣି ୟୁଜ୍ ନ କରିକି, କିମ୍ବା କ୍ଷୀରରେ ମଧ୍ୟ କରିପାରିବେ। ଆଉ ଦହି ପକାଇଲେ ବି ବହୁତ ଟେଷ୍ଟ ଆସିଥାଏ ପାଲକ ପରାଟାର। ତ ଏଇଠି ଦେଖନ୍ତୁ, ଆଗ ଭଲ ଭାବରେ ଆମେ ଖାଲି ଶାଗକୁ ନେଇକି ଅଟାରେ ମିଶାଇବା, କାହିଁକିନା ସେଇଥିରେ ହିଁ ଶାଗରେ ଅଧା ପାଣି ବାହାରିଯିବ, ଚକଟି ହେଇଯିବ ଅଧା ଅଟା। ଏବେ ଶାଗଟା ଅଟାରେ ବହୁତ ଭଲ ଭାବରେ ମିଶିଗଲାଣି। ଏଇ ଷ୍ଟେଜ୍ରେ ଆପଣ ଦହି, କ୍ଷୀର କିମ୍ବା ପାଣି ମିଶାଇକି ଆଉ ବାକି ଅଟାକୁ ଚକଡ଼ିକି ତାକୁ ଆମେ do ବନେଇଦେବା। ଏଇଠି ଦେଖନ୍ତୁ, ଡୋଟା ବନେଇ ସାରିଲା ପରେ ଠିକ୍ ଏଇଭଳି ଦେଖାଯିବ। ଏଇ ଡୋଟାକୁ ଆମେ ବେଶୀ ପାଣିଆ କରିବାନି। ତଥାପି ମୋର ଟିକେ ନରମ ନରମ ବେଶୀ ପାଣି ଦେଖାଯାଉଛି, କିନ୍ତୁ ଆପଣ ଚେଷ୍ଟା କରିବେ ଟିକେ ଶୁଖିଲା ଶୁଖିଲା ରଖିବା ପାଇଁ, ଯାହାଦ୍ୱାରା କି ଆମକୁ ବେଲିବାକୁ ସୁବିଧା ହେବ ଆଉ ଫାଟିବନି। ଏବେ ଏ ଡୋଟାକୁ ମୁଁ ଟିକେ ଘୋଡ଼େଇକି କିଛି ସମୟ ରଖିଦେଇଛି। ତାପରେ ଏଥର ଆମେ ଅଟାରୁ ବାଟୁଳା ସବୁ ପ୍ରସ୍ତୁତ କରିଦେବା। ଅଟାର ବାଟୁଳା ଗୁଡ଼ାକ କଲାବେଳେ ତାକୁ ମଧ୍ୟ ଟିକେ ବଡ଼ ବଡ଼ କରିବେ, ଯାହାଦ୍ୱାରା ମଧ୍ୟ ଆମକୁ ବେଲିଲା ବେଳେ ଭଲ ହେବ ଆଉ ବେଶୀ ମୋଟା ରହିବ ଟିକେ, ଯାହାଦ୍ୱାରା କି ପରଟାଟା ଭଲ ଭାବରେ ଫୁଲିବ। ତେଣୁକରି ମୁଁ ବର୍ତ୍ତମାନ ବାଟୁଳା ଟିକେ ବଡ଼ କରିକି ସେଟାକୁ ଏବେ ବେଲି ଦେଉଛି। ବେଲି ସାରିଲା ପରେ ତାକୁ ନେଇକି ଏବେ ତାୱାରେ ସେକିବି ଆଉ ଆପଣମାନଙ୍କୁ ଦେଖେଇବି। ବେଲିଲା ବେଳେ ଅଟାଟାକୁ ବେଶୀ ପ୍ରେସ୍ କରିବାନି, ନହେଲେ ଫାଟିଯିବ ବେଶୀ। ତେଣୁକରି ହାଲକା ହାଲକା ଦୁଇ ପଟ ସାଇଡ଼୍ ଏମିତି ବୁଲେଇ ବୁଲେଇକି, ଓଲଟ ପଲଟ କରିକି ଆମେ ତାକୁ ଏମିତି ବେଲିଦେବା। ଧୀରେ ଧୀରେ ବେଲିଲେ, ଚାରିପଟ ସମାନ ସମାନ ବେଲିଲେ ଚାରିପଟ ଯାକ ସମାନ ରହିବ। ଏବେ ତାୱା ଗରମ ହେଇଗଲାଣି। ବେଲି ଦେଇଥିବା ଏଇ ରୁଟିଟାକୁ ନେଇକି ଏବେ ଆମେ ଏଥିରେ ସେକିଦେବା। ତ ପ୍ରଥମେ ଗୋଟେ ସାଇଡ଼୍ ଭଲ ଭାବରେ ଟିକେ ସେକି ହେଇ ଆସିଲେ, ହାଲକା ଟିକେ ସେକି ହେଇଗଲେ, ତାପରେ ଆମେ ଏଟାକୁ ଓଲଟେଇ ଦେବା। ରୁଟିର ଦୁଇ ପଟ ସାଇଡ଼୍ ହାଲକା ଟିକେ ସେକି ହେଇଗଲା ପରେ ତାପରେ ଆମେ ଘିଅ ଦେବା। ମୁଁ ଗୋଟେ ଗିନାରେ ଘରେ ତିଆରି ଘିଅ, ସେ ଘିଅକୁ ଟିକେ ତରଳେଇକି ରଖିଦେଇଛି। ଏବେ ଦୁଇ ପଟ ସାଇଡ଼୍ ଟିକେ ହାଲକା ଯେତେବେଳେ ସେକି ହେଇ ଆସିଲାଣି, ବେଳେ ଅଟା ଟିକେ ବେଶୀ ଦରକାର ହୁଏ, ସେଥିପାଇଁ ଏଇଠି ରୁଟିଟା ଟିକେ ଧଳା ଧଳା ଦେଖାଯାଉଥିବ, କିନ୍ତୁ ଏଇଟା ପରଟା ହେଇକି ଯେତେବେଳେ ପ୍ରସ୍ତୁତ ହେଇଯିବ, ତାପରେ ଏହାର କଲର୍ ଆସିଯିବ। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଗଲାଣି ଘିଅ ମୁଁ ଦେଇସାରିଲା ପରେ। ଗୋଟେ ଲୁହା ଖଡ଼ିକାରେ ଏଇଭଳି ଭାବରେ ପରଟାକୁ ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିଦେବା। ଦୁଇ ପଟ ସାଇଡ଼୍ ଟିକେ ଏମିତି ବ୍ରାଉନ୍ ହେଇ ଆସିଲା ପରେ ଆମର ପରଟା ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି, ମାନେ ଆମର ପରଟା ଅଲରେଡ଼ି ଏବେ ପ୍ରିପେୟାର ହେଇଗଲାଣି। ତା ସାଙ୍ଗକୁ ଟିକେ ଦହି ନେଇକି ଆମେ ବ୍ରେକଫାଷ୍ଟ କରିବା। ଦହି ସାଙ୍ଗରେ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଘରେ ତିଆରି କରିଛି। ଦେଖନ୍ତୁ, ଦହି କେତେ ସାରା ଦହି ପକାଇ ଦେଇଥିଲି। ବର୍ତ୍ତମାନ ଏଇ ଦହିକି ମୁଁ ନେଇକି ଅଧା ରାଇତାରେ ପ୍ରସ୍ତୁତ କରିବି ଆଉ ଅଧା ମିଠା ଦହି କରିବି, କାହିଁକିନା ମୋତେ ଟିକେ ବେଶୀ ମିଠା ଦହି ଖାଇବା ପାଇଁ ଭଲ ଲାଗେ। ତ ମୁଁ ମିଠା ଦହି କରିକି ପରଟା ଖାଇବି ଆଉ ମିଷ୍ଟର ସାହୁଙ୍କ ପାଇଁ ଟିକେ ରାଇତା ବନେଇଦେବି। ରାଇତା କରିବା ପାଇଁ ଏଇଠି ଦହିରେ ଟିକେ ପାଣି ମିଶାଇ ଦେଇଛି ଆଉ ସେଥିରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ତା ସହିତ ପୁଦିନା ପତ୍ର ଆଉ ଧନିଆ ପତ୍ର ମଧ୍ୟ ଏମିତି କାଟିକି ଖଣ୍ଡ ଖଣ୍ଡ କରିକି ରଖିଛି, ତାକୁ ମଧ୍ୟ ଏଇ ଦହିରେ ମିଶାଇଦେବା। ଏବେ ଆମେ ଏଥିରେ ଟିକେ ଚାଟ୍ ମସଲା ଦେବା, ନହେଲେ ଟିକେ ଜଲଜିରା ଦେବା। ଯାହା ବି ଆପଣ ଦେଲେ ଟେଷ୍ଟ ଠିକ୍ ଆସିବ, ବହୁତ ବଢ଼ିଆ ଆସିବ। ମୁଁ ବର୍ତ୍ତମାନ ଏଇଠି ଟିକେ ଚାଟ୍ ମସଲା ଆଡ଼୍ କରିଦେଇଛି। ରାଇତା ଟିକେ ଅଧିକ କରିକି ନେଇଯାଇଛି, ଯାହାଦ୍ୱାରା କି ଲଞ୍ଚରେ ମଧ୍ୟ ଚଳିଯିବ। ବର୍ତ୍ତମାନ ଏଥିରେ ଆମେ ଟିକେ କଳା ଲୁଣ ଆଡ଼୍ କରିବା। କଳା ଲୁଣ ଟିକେ ଟିକେ ଗେଟା ଗେଟା ହେଇଯାଇଛି, ସେଥିପାଇଁ ମୁଁ ତାକୁ ହାତରେ ଏମିତି ଟିକେ ତାକୁ ଗୁଣ୍ଡ କରିଦେଉଛି। ବର୍ତ୍ତମାନ ଆମେ ରାଇତାକୁ ଟିକେ ଭଲ ଭାବରେ ମିଶାଇ ଦେବା ସବୁ ଜିନିଷକୁ। ରାଇତାରେ ମଧ୍ୟ ଆମ୍ବ କଷିଆ ଅଦା, କାକୁଡ଼ି, ଗାଜର ଏସବୁ ଛୋଟ ଛୋଟ ଖଣ୍ଡ କରିକି କାଟିଲେ ବି ଭଲ ଲାଗେ। ମୁଁ କିନ୍ତୁ ଏମିତି ରାଇତା ଆଜି ପ୍ରସ୍ତୁତ କରିଛି। ଏବେ ଦେଖନ୍ତୁ, ଆମର ପରଟା ମଧ୍ୟ ପ୍ରସ୍ତୁତ ହେଇଗଲାଣି, ପ୍ୟାନ୍ ଟୁ ପ୍ଲେଟ୍କୁ ଆସିଗଲାଣି।
ଆଉ ତା ସାଙ୍ଗରେ ଏଠି ମିଠା ଦହି। ଦହିରେ କେବଳ ଟିକିଏ ଗୁଡ଼ ମିଶାଇ ଦେଲେ ହେଇଗଲା ମିଠା ଦହି। ଆଉ ପାଳଙ୍ଗ ପରଟା ସାଙ୍ଗରେ ଏ ମିଠା ଦହିର କମ୍ବିନେସନ୍ ବି ବହୁତ ହି ଟେଷ୍ଟି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।